ବିଛିନ୍ନାଞ୍ଚଳରେ ଜନ ହିତକାରୀ କାର୍ଯ୍ୟରେ ନିୟୋଜିତ ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି ଚିତ୍ରକୋଣ୍ଡା। ମାଲକାନଗିରି ଜିଲ୍ଲାର ବିଛିନ୍ନ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି ଚିତ୍ରକୋଣ୍ଡା। ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟରେ ଶିକ୍ଷା, ବୃକ୍ଷରୋପଣ, ସିଲେଇ ଅନ୍ୟତମ। ଏହି ସମିତିର କର୍ମକର୍ତ୍ତାମାନଙ୍କର କହିବା ଅନୁସାରେ, ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ କାରଣରୁ ବିଦ୍ୟାଳୟରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ରାତିରେ ପାଠପଢ଼ାର ସୁଯୋଗ ଦେଇଛନ୍ତି ଏହି ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି। ଠିକ୍ ସେହିପରି ଚିତ୍ରକୋଣ୍ଡା ଭଳି ଉପାନ୍ତ ଅଞ୍ଚଳ, ଯେଉଁଠାରେ ଧାନ ରାଶି ଭଳି ଫସଲ ଠିକ୍ ଭାବେ ଚାଷ ହୋଇପାରୁନାହିଁ, ସେଠାରେ ଏହି ସମିତି ଚାଷୀମାନଙ୍କୁ ବୃକ୍ଷରୋପଣ କରାଇ ଲାଭବାନ ହେବାରେ ସାହାଯ୍ୟ କରିଛନ୍ତି। ଅନ୍ୟପକ୍ଷରେ ଯେଉଁସବୁ ଅଞ୍ଚଳରେ ମାମାନେ କୌଣସି କାମଧନ୍ଦା ନ ପାଇ ଦାରିଦ୍ର୍ୟତାକୁ ଆପଣାଇ ନେଇଥିଲେ, ସେହି ସବୁ ଅଞ୍ଚଳରେ ଏହି ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି ମାମାନଙ୍କୁ ସିଲେଇ ମେସିନ୍ ଯୋଗାଇ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ଏହି ସବୁ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଚିତ୍ରକୋଣ୍ଡା ସ୍ଥିତ ଶିଶୁ ମନ୍ଦିରରେ ଏକ ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଙ୍ଗାଧର ସୋଡ଼ି ଯୋଗଦାନ କରି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସେ ନିଜ ଅଭିଭାଷଣରେ କହିଥିଲେ ଯେ ଏହି ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ତାହା ସ୍ୱାଗତଯୋଗ୍ୟ। ଏହି ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି କିଭଳି ଭାବେ ଆଗକୁ ଆଗକୁ ବଢ଼ିପାରିବ, ସେଥିପ୍ରତି ସେ ଯଥାସାଧ୍ୟ ଚେଷ୍ଟା କରିବେ।
ଦର୍ଶକ ବନ୍ଧୁ, ଆଜି ଏମାନେ ଅଛୁ ଚିତ୍ରକୋଣ୍ଡା ବ୍ଲକରେ, ଯୋଉଠିକି ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ନାମକ ଏକ ମାସିକ ଏକଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯାହା ହଉ, ମୋ ପାଖରେ ଅଛନ୍ତି ଏଡିସି ଚେୟାରମ୍ୟାନ। ଆସନ୍ତୁ, ସିଧାସଳଖ ତାଙ୍କ ମୁହଁରେ ଏହି କାର୍ଯ୍ୟକ୍ରମ ବିଷୟରେ ପଚାରିକି ବୁଝିବା।
ଯେଉଁ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଆମର ଯେଉଁଟା କଟକ ଏରିଆ ବିଚ୍ଛିନ୍ନ ଅଞ୍ଚଳ ବା ୟା ପୂର୍ବରୁ କୁହାଯାଉଥିଲା ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ବୋଲି, ବର୍ତ୍ତମାନ ସେ ପରିସ୍ଥିତି ନାହିଁ। ଲୋକମାନେ ଆତ୍ମନିର୍ଭରଶୀଳ ହେଇକରି ଆଗଭର ହେଇକରି ଆସିଛନ୍ତି ଯେ ଏ ଅଞ୍ଚଳକୁ, ଏ ଚିତ୍ରକୋଣ୍ଡା ଏରିଆକୁ ନିଜକୁ ସ୍ୱାବଲମ୍ବନ କରି ଉଦାହରଣ ଗୋଟେ ଦେଖାଇବା ପାଇଁ ସେମାନେ ଶିକ୍ଷା କ୍ଷେତ୍ରରେ, ପର୍ଯ୍ୟାବରଣ କ୍ଷେତ୍ରରେ, ସିଲେଇ ମେସିନ୍ଟା ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସାହସ ମାଧ୍ୟମରେ ନିଜେ ଆଗକୁ ଯିବା ପାଇଁ, ତତ୍ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରକୃତିରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ତାଙ୍କୁ କୌଣସି ପ୍ରୋତ୍ସାହନ ବା ସହାୟତା ମିଳେ ନାହିଁ। ତା ସତ୍ତ୍ୱେ ବି ଏମାନେ ଯେଉଁ କାମ କରୁଛନ୍ତି, ଯେଉଁ ଡ୍ରପ୍ ଆଉଟ୍ ପିଲାମାନେ ଇଣ୍ଟେରିୟରରେ ରହିଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଯୋଡ଼ିବା, ସେମାନଙ୍କୁ ଶିକ୍ଷାର ଆଲୁଅରେ ଆଲୋକିତ କରିବା, ଏ ପ୍ରକାର ପଦକ୍ଷେପ ପ୍ରକୃତିରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକ ମୁଁ ଗସ୍ତ କରି ସାରିଛି। କାଲିମେଳା ବ୍ଲକରେ ଏକଲ ବିଦ୍ୟାଳୟ ବୋଲି ଗୋଟେ ଚାଲିଛି, କିନ୍ତୁ ସେତେ ଆକ୍ଟିଭ ନୁହେଁ। ସେମାନେ ମଧ୍ୟ ଠିକ୍ ଏ ଢାଞ୍ଚାରେ ହିଁ କାମ କରନ୍ତି ଦୀର୍ଘ ଦିନ ଧରି। ମୁଁ ତାଙ୍କୁ ମଧ୍ୟ ବାର ବାର କୁହେ, ଭାଇ, ଆପଣମାନେ ଯେଉଁ କ୍ଷେତ୍ର ବାଛି ନେଇଛନ୍ତି ପ୍ରକୃତରେ ସ୍ୱାଗତ ଯୋଗ୍ୟ, ଯେଉଁଟାକି service to man is service to God, ନର ସେବା ନାରାୟଣ ସେବା କରିବାର ଯେଉଁ ରାସ୍ତା ଆପଣମାନେ ବାଛିଛନ୍ତି, ତାକୁ ଆହୁରି ଟିକେ ଜୋର କରନ୍ତୁ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ପଛରେ ରହିଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଆହୁରି ଟିକେ ଦ୍ରୁତ ଗତି ଦେବା। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଆଖି ଦୃଶ୍ୟ ସେ କାମ ହେଇପାରି ନାହିଁ, ଯେଉଁଟାକି ଏଠି ଆସିଲା ପରେ ମୁଁ ହୃଦୟଙ୍ଗମ କରିପାରିଲି, ଏମାନେ ପୁରା ମନ ପ୍ରାଣ ତନ ମନ ଧନ ଦେଇକରି କାମ କରୁଛନ୍ତି।
ସିଲେଇ ମେସିନ୍ ହେବା ଦ୍ୱାରା ଆମେ ସିଲେଇକି ନିଜର ରୋଜଗାର ବି ଇଏ କରୁଛୁ। ଅନ୍ୟମାନେ ସିଲେଇବା ପାଇଁ ସେମାନଙ୍କୁ ହିଁ ଭଲ ସିଲେଇ କରିକି ଦେବାକୁ ପଡୁଛି। ସେଥିପାଇଁ ଆମକୁ ନିଜ ପାଇଁ ନିଜେ ରୋଜଗାର ଆମେ ନିଜେ କରୁଛୁ।
ପିଲାମାନଙ୍କୁ ଟାଇମ୍ ବାହାର କରି ପଢ଼ଉଛୁ, ଆହୁରି କଷ୍ଟମର ଆଣିଦେଲେ ସିଲେଇ ଦେଉଛୁ। ଏହି ସଂଗଠନକୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ଏଇ ଚିତ୍ରକୋଣ୍ଡା ଏରିଆରେ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। କ'ଣ ସବୁ ଜନହିତକର କାର୍ଯ୍ୟ, ଆସନ୍ତୁ ସିଧାସଳଖ ଏହି ସ୍ୱେଚ୍ଛାସେବୀ ସମିତିର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ମୁହଁରୁ ପଚାରିକି ବୁଝିବା ଯେ ସେମାନେ ଏହି ଏରିଆରେ କ'ଣ ସବୁ ଜନହିତକର କାର୍ଯ୍ୟ ସେମାନେ କରିଛନ୍ତି। ଆଜ୍ଞା, କହିବେ କେଉଁ କେଉଁ ସବୁ ଜନହିତକର କାର୍ଯ୍ୟ ଆପଣଙ୍କର ସ୍ୱେଚ୍ଛାସେବୀ ସମିତି ତରଫରୁ କରାଯାଇଛି ଚିତ୍ରକୋଣ୍ଡା ଏରିଆରେ?
ଦେଖନ୍ତୁ, ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ତରଫରୁ ଦେଖନ୍ତୁ, ସମାଜକୁ ଯୋଡ଼ିବା ପାଇଁ ଗୋଟେ ପ୍ରକାର ବହୁତ ବଡ଼ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଅବହେଳିତ ବସ୍ତି, ଦରିଦ୍ର, ଯେଉଁଟାକି ସମାଜର ମୁଖ୍ୟ ସ୍ରୋତରେ ଆସିପାରୁନାହାନ୍ତି, ସେହି ବ୍ୟକ୍ତିମାନଙ୍କୁ, ସେହି ଲୋକମାନଙ୍କୁ ସମାଜରେ ଆଣିବା ପାଇଁ ମାଲ୍ୟବନ୍ତ ସ୍ୱେଚ୍ଛାସେବୀ ସମିତି ଗୁଡ଼ାଏ କାମ କରୁଛି। କେଉଁ କେଉଁ କାମ କରୁଛି? ଗୁଡ଼ାଏ ସେବା କାମ କରୁଛି। ଦେଖନ୍ତୁ।
ଯେଉଁଟାକି ବୃକ୍ଷରୋପଣ, ଯେଉଁଟାକି ଗଛ ହିଁ ଆମର ଗୋଟେ ମୂଲ୍ୟବାନ ଗୋଟେ ଜୀବନ ବୋଲି ଆମେ କହୁଛୁ, ଯେମିତି ବୃକ୍ଷ। ତେଣୁ ବୃକ୍ଷରୋପଣ ଯେତେବେଳେ ଏବେ ଜୁନ ମାସ ଆସିଯାଏ, ସେଇ ସମୟରେ ଆମେ ପ୍ରତ୍ୟେକ ଗାଁରେ ପୁରା ବୃକ୍ଷରୋପଣ ଲୋକ ସେମାନଙ୍କ ମାଧ୍ୟମରେ କରାଉ ଆଉ ସେମାନଙ୍କୁ ଗଛ ଦେଇକିରି ସେମାନଙ୍କ ମାଧ୍ୟମରେ ଲଗାଯାଏ। ଏ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ବାକି ସିଲେଇ ମେସିନ୍ ଦିଆଯାଇଛି। ପ୍ରତ୍ୟେକ ଗାଁରେ ଯେଉଁ ଭଉଣୀମାନେ ରହୁଛନ୍ତି, ସେମାନଙ୍କୁ ସିଲେଇ ମେସିନ୍ ବି ଦିଆଯାଉଛି। ସେମାନେ ସେଇ ସିଲେଇ ମେସିନ୍ ଦ୍ୱାରା ସେମାନେ ଉପକୃତ ହେଉଛନ୍ତି, ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି, ସ୍ୱାବଲମ୍ବନ ହେଇପାରୁଛନ୍ତି। ଏ ପ୍ରକାର ଗୋଟେ କାର୍ଯ୍ୟ ରହୁଛି। ତାପରେ ଶୀତ ବସ୍ତ୍ର ଅଛି। ଯେତେବେଳେ ଶୀତ ହୁଏ, ସେଇ ସମୟରେ ଏଇ ସ୍ୱେଚ୍ଛାସେବୀ ସମିତିର ସଦସ୍ୟମାନେ ପ୍ରତ୍ୟେକ ଗାଁରେ ବୁଲି ବୁଲି ଯେତିକି ସମ୍ଭବ ସେତିକି, ଯେତିକି ସାମର୍ଥ୍ୟ ଅଛି, ସେଇ ସାମର୍ଥ୍ୟ ଅନୁସାରେ ସେମାନେ କ'ଣ କରନ୍ତି, ଗାଁ ମାନଙ୍କରେ ସେ ଶୀତ ବସ୍ତ୍ର ବି ପ୍ରଦାନ କରୁଥାନ୍ତି।
ଏଇ ଯୋଉ ଆପଣ ସେ ଜନହିତ କାର୍ଯ୍ୟ କରୁଛନ୍ତି, ସରକାରଙ୍କର ଏଥିରେ କିଛି ହସ୍ତକ୍ଷେପ ଅଛି କି?
ନାଇଁ, ସରକାରଙ୍କର ଆମେ ତ ଚାହୁଁଛୁ ଏଠି ସରକାର କୌଣସି ହସ୍ତକ୍ଷେପ ଏଠି ନାହିଁ। ଯେ ଆମେ କ'ଣ କରୁଛୁ ଯେ ଆମର ବିଚାର ଲୋକମାନେ ଯେଉଁ ଅଛନ୍ତି, ଯେଉଁମାନେ କି ସମାଜର ଡୋନର ଯାକ ଅଛନ୍ତି, ସେମାନଙ୍କ ଠାରୁ ଆମେ କିଛି ମାଗିକିରି ସେମାନେ ଅନ୍ୟମାନଙ୍କୁ ଆମେ ଏସବୁ ପଇସା ଆକାରରେ କି କପଡ଼ା ଆକାରରେ ଆମେ ସେମାନଙ୍କୁ ଏସବୁ ସେବା କାମରେ ଲଗାଉଛୁ।
ସରକାରଙ୍କୁ କ'ଣ କହିବାକୁ ଚାହିଁବେ ଯେ ଆପଣଙ୍କର
ସରକାରକୁ ଆମେ କହିବୁ ଯେ ସରକାର ଏତେ ଆମେ ଯୋଉ ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି ଯୋଉ ଏତେ ବଡ଼ କାର୍ଯ୍ୟକ୍ରମ କରୁଛି, ଯୋଉଟାକି ସରକାର ଦ୍ୱାରା ବି ହେଇପାରୁନି, ସରକାରକୁ ଗୋଟିଏ ନିବେଦନ ରହିବ ଯେ ସରକାର କିଛି ଅନୁଦାନ ଦିଅନ୍ତୁ, ଯାହାଫଳରେ କି ଆମର ଯେତିକି ପର୍ଯ୍ୟନ୍ତ ଯେତିକି ଗାଁରେ ଆମେ ପହଞ୍ଚୁଛୁ, ତାଠୁ ଅଧିକ ଗାଁରେ କେମିତି ପହଞ୍ଚି ପାରିବ, ଆଉ ଏମିତି କୌଣସି ବ୍ୟକ୍ତି ବଞ୍ଚିତ ନ ହୁଅନ୍ତୁ, ଯେ ସମସ୍ତେ ଆମ ସହିତ ଜଡ଼ିତ ହୁଅନ୍ତୁ ଆଉ ସେବା ପାଆନ୍ତୁ। ଏଇଠି ସରକାରକୁ ନିବେଦନ ରହିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଦି ସରକାର ଏମାନଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇ ଦେବେ, ତାହେଲେ ଏମାନେ ଆହୁରି ଦୁଃଖୀ ଦରିଦ୍ର ଲୋକମାନଙ୍କ ପାଖରେ ପହଞ୍ଚିକିରି ସେମାନଙ୍କର ସାହାଯ୍ୟ କରିବେ ବୋଲି ସେମାନେ ଆଶା ରଖିଛନ୍ତି। ଦେଖ, ଯାହା ହଉ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସରକାର କିଭଳି ଭାବରେ ଏହି ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତିକୁ ସାହାଯ୍ୟ କରୁଛନ୍ତି।
ଚିତ୍ରକୋଣ୍ଡାରୁ ସୁକୁମାର ମଣ୍ଡଳଙ୍କ ସହ ଭାନୁଚନ୍ଦ୍ର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।